ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣଙ୍କର ପୁରୁଣା ଫଟୋ, କୌଣସି ପ୍ରକାର ପ୍ରାଇଭେଟ୍ ଫଟୋ ଯଦି ଆପଣଙ୍କର ଡିଲେଟ୍ ହେଇଯାଇଛି, ଡିଲେଟ୍ କରିଦେଇଛନ୍ତି ଆପଣଙ୍କ ଗ୍ୟାଲେରୀରୁ, କିମ୍ବା ଆପଣ ଯଦି ଅଲ୍ ଡିଲେଟ୍ ମଧ୍ୟ କରିଦେଇଛନ୍ତି, ତ ତାକୁ କେମିତି କ'ଣ ମାନେ ଡିଲେଟ୍ ହେଇସାରିଲା ପରେ ଯେଉଁ ଡିଲେଟେଡ୍ ଫାଇଲ୍ ଥାଏ, ସେଥିରୁ ଯଦି ଆପଣ ଡିଲେଟ୍ କରିଦେଇଛନ୍ତି, ତ କେମିତି କ'ଣ ତାକୁ ରିକଭରି କରିପାରିବେ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଦୁଇ ପ୍ରକାର ଆମେ ଫଟୋ ରିକଭରି କରୁ। ଦୁଇ ପ୍ରକାର କହିଲେ ଯେମିତି ଆମର ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଆପଣ ଦେଖିବେ ଯେଉଁଗୁଡ଼ା ଆମର ଡିଲେଟେଡ୍ ଫଟୋ ଥାଏ, ଯାଇକି ଏଇ ଜାଗା ଥାଏ। ଦେଖନ୍ତୁ, ରିସେଣ୍ଟ ଡିଲେଟେଡ୍ ଥାଏ ଯାଇକି। ତ ଫିର ଆମେ ଏଠୁ ଯାଇକିରି କ'ଣ କରୁ ନା ରିକଭରି କରିଦେଉ, ରିଷ୍ଟୋର କରୁ, ତ ରିକଭରି ହେଇଯାଏ। ତ ଆପଣ ଯଦି ଡିଲେଟ୍ କରିଦେଇଛନ୍ତି ଆଉ ଡିଲେଟ୍ ହେଲା ପରେ ଏଇ ଜାଗାରେ ଆପଣଙ୍କର ଅଛି, ଦେଖିବେ ଗ୍ୟାଲେରୀ ଭିତରେ ଗୋଟେ ଅଛି ରିସେଣ୍ଟଲି ଡିଲେଟେଡ୍ ଫୋଲ୍ଡର ଗୋଟେ ଥାଏ। ଯଦି ଆପଣଙ୍କୁ ସେଇଟା ଦେଖିବାକୁ ମିଳୁଛି, ସେ ଫଟୋ ଯଦି ଆପଣଙ୍କୁ ୟା ଭିତରେ ଦେଖିବାକୁ ମିଳୁଛି ଡିଲେଟେଡ୍ ଫାଇଲ୍ରେ, ତ ଆପଣ ସିମ୍ପଲି କ'ଣ କରନ୍ତୁ, ଏମିତି ସିଲେକ୍ଟ କରନ୍ତୁ, କିମ୍ବା ଯଦି ଗୋଟେ ବି ସିଲେକ୍ଟ କରିବାକୁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ରିଷ୍ଟୋର ମାରିବେ, ତ ସେ ରିଷ୍ଟୋର ହେଇଯିବ ଏମିତି। ଠିକ୍ ଅଛି, ଏମିତି କରିପାରିବେ। ଦ୍ୱିତୀୟରେ ଯଦି ଆପଣ ମନେକର ଡିଲେଟେଡ୍ ଫାଇଲ୍ରୁ ବି ଡିଲେଟ୍ କରିଦେଇଛନ୍ତି, ତ କେମିତି କ'ଣ ରିକଭରି କରିବେ? ପ୍ରଥମଟା ଆପଣ ବୁଝିଗଲେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଡିଲେଟେଡ୍ ଫାଇଲ୍ ମଧ୍ୟରୁ କେମିତି କ'ଣ ଡିଲେଟ୍ କରିବେ, ମାନେ ଡିଲେଟେଡ୍ ଫାଇଲ୍ ଯଦି ଡିଲେଟ୍ ହେଇଯାଇଛି, ତ ତାକୁ କେମିତି କ'ଣ ରିଷ୍ଟୋର କରିବେ, ତାକୁ କେମିତି କ'ଣ ୱାପସ ଦେଖିପାରିବେ କିମ୍ବା ଡାଉନଲୋଡ଼ କରିପାରିବେ କି ଆପଣ ରିକଭରି କରିପାରିବେ। ତ ଧ୍ୟାନ ସେ ଦେଖନ୍ତୁ, ବହୁତ ବଢ଼ିଆ ପ୍ରୋସେସ୍ ଅଛି, ବଟ୍ ମୁଁ କ୍ଲିୟରଲି କହିବି, ଧ୍ୟାନ ସେ ଦେଖନ୍ତୁ। ହୁଏତ ଆପଣ କରିଥିବେ, ଆପଣଙ୍କର ହେଇନଥିବ, ଫିର୍ ବି ଆପଣ ଦେଖନ୍ତୁ। ତ କ'ଣ କରିବେ ନା ଆପଣ ଫୋନ୍ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଗୋଟେ ଆପ୍ ଅଛି, ସେ ତା ନାଁ ହେଉଛି ଗୁଗୁଲ୍ ଫଟୋ। ଦେଖନ୍ତୁ, ଏ ଆପ୍ଟା ଆପଣ ସର୍ଚ୍ଚ କରିବେ, ଏଇ ଜାଗାରେ ଯାଇକି ଗୁଗୁଲରେ ସର୍ଚ୍ଚ କରିବେ। ଏମିତି ସର୍ଚ୍ଚ କରିସାରିଲେ ଏଠି ସର୍ଚ୍ଚ କରିବେ Google photo, GO Google PHOTE, Google Photos। ଠିକ୍ ଅଛି, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଆପ୍ଟା ଆସିବ, ତ ଆପଣ ତାକୁ ଡାଉନଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଇନଷ୍ଟଲ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ତାକୁ କ'ଣ କରିବେ, ଓପନ୍ କରିବେ। କିନ୍ତୁ କିମ୍ବା ଯଦି ଅପଡ଼େଟ୍ କହୁଛି ତ ଅପଡ଼େଟ୍ କରିବେ, ତ ଓପନ୍ କରିବେ। ଠିକ୍ ଅଛି, ତ ଓପନ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ବହୁତ ସାରା ଲୋକ ଓପନ୍ କରିବେ, ସାଙ୍ଗେ ସାଙ୍ଗେ ଦେଖନ୍ତି, ଦେଖିଲେନି ତ ଭାବନ୍ତି ଆରେ ୟାର ନାହିଁ ଏଥିରେ। ଠିକ୍ ଅଛି, ତ ସେମିତି କରିବେନି। ଆପଣ ଦେଖନ୍ତୁ, ଯେଉଁଗୁଡ଼ା ଆପଣ ଡିଲେଟେଡ଼ ହେଇଛି ସେ ଆପଣଙ୍କୁ ଉପରେ ଦେଖେଇବ, ଏଇ ଜାଗାରେ ଆପଣଙ୍କୁ ଦେଖେଇବ। ଠିକ୍ ଅଛି, ବାକି ଯେଉଁଗୁଡ଼ା ଆପଣଙ୍କ ମୋବାଇଲରେ ଥିବ, ମେମୋରି ଥିବ, ସେସବୁ ଆପଣଙ୍କୁ ତଳେ ଦେଖେଇବ। କିନ୍ତୁ ଯେଉଁଗୁଡ଼ା ଡିଲେଟ୍ ହେଇଯାଇଛି ଅଲରେଡ଼ି, ଆପଣ ଡିଲେଟ୍ କଲେ, ସେ ଆପଣଙ୍କୁ ଏଇ ଉପରେ ଦେଖେଇବ। ସେଥିପାଇଁ ଟିକେ ଟାଇମ୍ ଲାଗିବ। ନେଟୱାର୍କ ଆପଣ ଅନ୍ ରଖିବେ, ଡାଟା ମୋବାଇଲର ଅନ୍ ମଧ୍ୟ ରହିଥିବା ଦରକାର, ଡାଟା ଅଫ୍ କରିକି ହେବନି। ତ ଅନ୍ କରିବେ, ତାପରେ ଆପଣ ଏଇ ଜାଗାରେ ଦେଖିବେ, ସେଟା ଦେଖେଇବ। ଠିକ୍ ଅଛି, ମୁଁ ଆପଣଙ୍କୁ ଆହୁରି କ୍ଲିୟରଲି କହିବି, ଧ୍ୟାନ ସେ ଦେଖନ୍ତୁ। ମୁଁ କହିଛି ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି। ମୁଁ ଆପଣଙ୍କୁ ଆହୁରି ବହୁତ ସାରା କଥା କହିବି। ଠିକ୍ ଅଛି, ତାପରେ କ'ଣ କରିବେ? ଏବେ ଡିଲେଟେଡ଼ ହେଇଯାଇଛି। ଡିଲେଟ୍ ହେଇଗଲା ପରେ କ'ଣ କରିବେ ନା ଯେଉଁ ଫଟୋ ଆପଣଙ୍କୁ ଏଠି ଦେଖାଯାଉଛି, ଯଦି ଦେଖାଯାଉନି କ'ଣ କରିବେ ସେଇଟା ମୁଁ କହିବି, ବଟ୍ ଯେଉଁଟା ଦେଖାଯାଉଛି ସେମାନଙ୍କୁ କହିସାରେ। ଯେଉଁମାନଙ୍କର ଏଠି କିଛି ଫଟୋ ଦେଖାଯାଉନି, ସେମାନେ କେମିତି କ'ଣ କରିପାରିବେ, ସେମାନଙ୍କୁ କେମିତି କ'ଣ ତାଙ୍କ ଡିଲେଟେଡ଼ ଫଟୋ ଦେଖାଯିବ, ସେଇଟା ମଧ୍ୟ ମୁଁ କହିଦେବି। ଠିକ୍ ଅଛି, ଫାଷ୍ଟ ମୁଁ ଏଇଟା କହୁଛି, ଧ୍ୟାନ ସେ ଦେଖନ୍ତୁ। ତ ଯେଉଁଠି ଆପଣଙ୍କର ଏଠି ଦେଖାଗଲା, ମନେକର ଫଟୋ ଆପଣ ଦେଖିଲେ କି ଏଇ ଫଟୋ ମୋର ଡିଲେଟ୍ ହେଇଯାଇଛି, ଏଠି କ୍ଲିକ୍ କଲେ ତା ଭିତରେ ପୁରା ଫାଇଲ୍ ଆସିବ। ଗୋଟେ ଫଟୋ ଏଠି ଅଛି ବୋଲି ଗୋଟେ ଫଟୋ ଦେଖାଉଛି, କିନ୍ତୁ ଆପଣଙ୍କ ପାଖରେ ପୁରା ଫାଇଲ୍ ଆସିବ। ମୁଁ ଆପଣଙ୍କୁ ଦେଖେଇବି କରିକି। ଦେଖନ୍ତୁ, ଏଠି ଦୁଇଟା ଫଟୋ ଆସିଲା, ବଟ୍ ପୁରା ଫାଇଲ୍ ଆପଣଙ୍କୁ ଦେଖେଇବି ମୁଁ। ଧ୍ୟାନ ସେ ଦେଖନ୍ତୁ, କେତେ ଫଟୋ ବାହାରିବ, ଗୋଟେ ଗୋଟେ କରିକି ସବୁ ଫଟୋ ଦେଖେଇବି ମୁଁ। ଆଉ ଗୋଟେ ଇଏ କରି ଦେଖେଇବି, ଧ୍ୟାନ ସେ ଦେଖନ୍ତୁ। ଠିକ୍ ଅଛି, ଫଟୋ ଆସିଗଲା। ଏବେ କ'ଣ କରିବେ? ଫଟୋ ଆସିଗଲା ପରେ ଆପଣ କ'ଣ କରିବେ ନା ଏଠି କ୍ଲିକ୍ କରିବେ। କେଉଁଠି କ୍ଲିକ୍ କଲି? ତିନିଟା ଡଟ୍ ତଳେ ଦେଖିପାରୁ, ତିନିଟା ଡଟ୍ ଅଛି, ତିନିଟା ବିନ୍ଦୁ ଅଛି, है ନା? ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାହାଣ ପଟକୁ ଏଇଠି ସ୍କ୍ରଲ୍ କରିବେ, ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆଡ଼୍ ଟୁ ଆଲବମ୍। ଠିକ୍ ଅଛି, ଦେଖନ୍ତୁ ଏଠି କେତେ ସାରା ଅପସନ୍ ଅଛି: view day, edit photo, hide date, remove photo, remove this memory. ହଁ, ବୁଝିପାରିଲେ ତ? ତାପରେ ଏଠି ଅଛି ଦେଖନ୍ତୁ, ଆଡ଼୍ ଟୁ ଆଲବମ୍। ତ ଆପଣ ଆଡ଼୍ ଟୁ ଆଲବମ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, only this item, all item in this memory। ତ ଆପଣ କ'ଣ କରିବେ, ଯେଉଁ ସେ ଫାଷ୍ଟ ଅପସନ୍ ଅଛି all item in this memory, ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ନ୍ୟୁ ଆଲବମ୍ କହୁଛି। ମୁଁ ଗୋଟେ ଆପଣ ଚାହିଁଲେ ନ୍ୟୁ ଆଲବମ୍ କ୍ରିଏଟ୍ କରିବେ। କ୍ରିଏଟ୍ କରିକି ଏଠି ଆପଣ ଗୋଟେ ନାଁ ଦେଇଦେବେ। ଠିକ୍ ଅଛି, ଯେମିତି ମୁଁ ନାଁ ଦେଲି ଗୁଡ୍। ଠିକ୍ ଅଛି, ତ ଦେଇସାରିଲା ପରେ ମୁଁ ଠିକ୍ ଚିହ୍ନରେ କ୍ଲିକ୍ କଲି, ଏଠି ଗୋଟେ ରାଇଟ୍ ସାଇଡ଼୍ ସେଥିରେ କ୍ଲିକ୍ କଲି। ଏବେ ମୋ ଫଟୋ ଅଲରେଡ଼ି ରିକଭର ହେଇଗଲା। ମୋ ପାଖକୁ ଅଲରେଡ଼ି ଏ ଫଟୋ ପଳେଇ ଆସିଲା। ଗୁଡ୍ ଆଇଟମ୍ରେ ମୋର ଏ ଫଟୋ ସେଭ୍ ହେଇଗଲା। ଠିକ୍ ଅଛି, ବୁଝିପାରିଲେ ତ? ଏଟାକୁ ମଧ୍ୟ ଆପଣ ସେମିତି କରିପାରିବେ। ଏଠି ଆସିଗଲା, ତ ଆପଣ ତାକୁ ମଧ୍ୟ ଇଏ କରିକି ସେମିତି ଯେମିତି ମୁଁ ଆପଣଙ୍କୁ ଶିଖେଇଲି ସେମିତି ଆପଣ କରିପାରିବେ। ବୁଝିପାରିଲେ? ଏବେ ମୁଁ ଇଏ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣଙ୍କୁ ଏଠି ଦେଖାଯାଉନି, କେମିତି କ'ଣ ରିକଭର କରିଗଲେ ବୁଝିଗଲି, ବଟ୍ ଯଦି କେମିତି ଦେଖାଯାଉନି କ'ଣ କରିବେ ତାହେଲେ? ମନେକର ଏଠି କୌଣସି ଫଟୋ ଆପଣଙ୍କୁ ଦେଖାଯାଉନି, ଆପଣ କହିଲେ ଏଠି ତ ଦେଖାଯାଉନି, ତ ଆମେ କେମିତି କ'ଣ ରିକଭରି କରିବୁ, ହେଲା? ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଡାହାଣ ପଟେ ଦେଖନ୍ତୁ ଗୋଟେ ଇମେଲ୍ ଆଇଡ଼ିର ଅପସନ୍ ଅଛି, ଦେଖିପାରୁଛନ୍ତି ପ୍ରୋଫାଇଲ୍ ଆଇକନ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଲେଖିଛି ସୁଇଚ୍ ଆକାଉଣ୍ଟ, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଏମିତି ଗୋଟେ ଅପସନ୍ ଅଛି।
ଠିକ୍ ଅଛି। ତ ଆପଣଙ୍କର ଏଇଠି କ୍ଲିକ୍ କରିବେ, ଯେଉଁ ତୀର ଚିହ୍ନ ଅଛି, ସେ ତୀର ଚିହ୍ନ କ୍ଲିକ୍ କରିବେ। ତୀର ଚିହ୍ନ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେତେ ସାରା ଇମେଲ୍ ID ଥିବ, ଯେତେ ସାରା ଜିମେଲ୍ ID ଥିବ, ସବୁ ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିଯିବ। ତ ଆପଣ କ'ଣ କରିବେ ନା ଅଲଗା କୌଣସି ଗୋଟେ ସିଲେକ୍ଟ କରିବେ। ଯେମିତି ଦେଖନ୍ତୁ, ମୋ ପାଖରେ କେତେ ବହୁତ ସାରା ଅଛି ନା, ତ ମୁଁ ଏଠି ଏଇଟା ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏପଟେ ଦେଖନ୍ତୁ, ମୁଁ କହିଛି ଉପରେ ଆସିବ, ବାକି ତଳେ ଯେଉଁଗୁଡ଼ା ଦେଖାଉଛି ସେଗୁଡ଼ା ସବୁ ମୋ ଗ୍ୟାଲେରୀର ଫଟୋ, ଯେଉଁଟା ଅଲରେଡ଼ି ମୋ ପାଖରେ ଅଛି। କିନ୍ତୁ ଉପରେ ଯେଉଁଗୁଡ଼ା ଆସିବ ସେଗୁଡ଼ା ସବୁ ଡିଲେଟ୍ ହେଇଯାଇଛି, ବୁଝିପାରିଲେ? ସେଗୁଡ଼ା ସବୁ ଡିଲେଟେଡ଼ ଫଟୋ ଅଛି, ସେଗୁଡ଼ା କେମିତି ରିକଭର କରିବେ ସେଇଟା ମୁଁ ଆପଣଙ୍କୁ ଶିଖାଉଛି, ବୁଝିଗଲେ? ଏଠି ଯଦି ବି ନ, ଆଉ ଗୋଟେ କଥା କହୁଛି, ଟିକେ ୱେଟ୍ କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ଜିମେଲ୍ ID change କରିଦେଲେ ସାଙ୍ଗେ ସାଙ୍ଗେ ଦେଖେଇବ ସେମିତି ନାହିଁ। ନେଟୱାର୍କ ଅନ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଟିକେ ସ୍କ୍ରୋଲିଂ କରନ୍ତୁ, ଓପନ୍ କରନ୍ତୁ, କ୍ଲୋଜ୍ କରନ୍ତୁ, ଟିକେ ଚଲାନ୍ତୁ ମୋବାଇଲକୁ, ମତଲବ ଆପ୍କୁ ଟିକେ ରନିଂରେ ରଖନ୍ତୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଯେତେ ସମୟ ଆପଣ ପାରୁଛନ୍ତି ରନିଂ ରଖନ୍ତୁ। ରନିଂ ରଖିଲା ପରେ ଏଠି ଆସିବା ପାଇଁ ଟିକେ ଲୋଡ଼୍ ହେବାକୁ ଟିକେ ଟାଇମ୍ ଲାଗିବ। ସେ ଅଟୋମେଟିକ୍ ଲୋଡ଼୍ ହେବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଲୋଡ଼୍ ହେବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କାମ ଦେଉଛି ମଧ୍ୟ, ସେଇଟା ମଧ୍ୟ କରିନେବେ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ଅପସନ୍ ଲେଖା ହେଇଛି, ଦେଖନ୍ତୁ, ବ୍ୟାକଅପ୍ କମ୍ପ୍ଲିଟ୍। ମୋର ଅଲରେଡ଼ି ବ୍ୟାକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ଆପଣଙ୍କୁ ଏଠି ବ୍ୟାକଅପ୍ କମ୍ପ୍ଲିଟ୍ ଦେଖାଯାଉନି, ତାହେଲେ ଆପଣ ସେଥିରେ କ୍ଲିକ୍ କରନ୍ତୁ। ଏମିତି ଟିକେ ରିଫ୍ରେଶ୍ ହେବ। ଦେଖନ୍ତୁ, ମୋ ପାଖରେ କେତେଟା ଫଟୋ ବ୍ୟାକଅପ୍ କଲା, 2751 ଫଟୋ। ମୋ ଯେଉଁଟାକି ମୋର ଡିଲେଟେଡ଼ ହେଇଥିଲା, ଡିଲେଟ୍ ହେଇଯାଇଥିଲା, ସେ ମୋତେ ବ୍ୟାକଅପ୍ କରିଦେଲା, ବୁଝିପାରିଲେ? ତ ଏଇଭଳି ହିସାବରେ 2751 ଫଟୋ ମୋର ଡିଲେଟ୍ ଫଟୋକୁ ସେ ବ୍ୟାକଅପ୍ କରିଛି। ତ ଏଇଭଳି ହିସାବରେ ଆପଣ କ'ଣ କରିବେ ନା ଟିକେ ୱେଟ୍ କରିବେ, ବ୍ୟାକଅପ୍ କରିବେ, ଦେଖିବେ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣଙ୍କୁ କହିଲି ସେଭ୍ କରିବା କଥା, ଆପଣ ସେମିତି ସେଭ୍ କରିବେ। ତିନିଟା ଡଟ୍ରେ କ୍ଲିକ୍ କରିବେ, ଏଇ ଜାଗାକୁ ଯିବେ, ଆଡ଼୍ ଟୁ ଆଲବମ୍ରେ କ୍ଲିକ୍ କରିବେ, ତାପରେ all item in this memory କରିକି କ୍ଲିକ୍ କରିକି ନୂଆ ନ୍ୟୁ ଆଲବମ୍ କରିକି ଗୋଟେ ନାଁ ଦେଇଦେବେ, ଠିକ୍ ଅଛି? ଯେମିତିକି ନାଁ ଗୋଟେ ମୁଁ ଦେଲି, ମନେକର ଏଠି ମୁଁ ଦେଇଦେଲି ଫ୍ଲାୱାର, ଠିକ୍ ଅଛି? ବୁଝିପାରିଲେ? ତାପରେ ମୁଁ ଓକେ ବଟନରେ କ୍ଲିକ୍ କରିଦେଲି। ଏବେ ମୋର ଇଏ ଯେତେ ସାରା ଫଟୋ ଥିଲା ସବୁ ରିକଭରି ହେଇଗଲା ଏଇ ଫୋଲ୍ଡରରେ। ସବୁ ହେଇନି, ଧ୍ୟାନ ଦେବେ, ସବୁ ହେଇନି, ଗୋଟେ ଫୋଲ୍ଡର ରିକଭରି ହେଲା। ବାକି ଏଠି ଅଲଗା ଅଲଗା ବହୁତ ସାରା ଫୋଲ୍ଡର ଅଛି, ଆପଣ ଦେଖିପାରୁଥିବେ ବହୁତ ସାରା ଫୋଲ୍ଡର ଅଛି। ତ ସବୁ ଫୋଲ୍ଡରକୁ ଆପଣ ଗୋଟେ ଗୋଟେ କରି ଟ୍ରାଏ କରିବେ, ଗୋଟେ ଗୋଟେ କରି ରିକଭରି କରିବେ, ଗୋଟେ ଗୋଟେ ଆପଣ ବ୍ୟାକଅପ୍ ହେଇଯିବ, ବୁଝିପାରିଲେ? ତ ଇଏ ଥିଲା ବହୁତ ସହଜ ଉପାୟ, ବହୁତ ସିକ୍ରେଟ୍ ମଧ୍ୟ, ବହୁତ ସାରା ଲୋକ ଏମିତି ଜାଣିନାହାନ୍ତି। ବାସ୍, ଯେମିତି ମୁଁ ଆଉ ଗୋଟେ ଇମେଲ୍ ID କହିଲି, ତ ଆପଣ ନେକ୍ସଟ କଲେ ଆଉ ଗୋଟେ ଇମେଲ୍ ଆଇଡ଼ିକୁ ଯିବେ। ଏଠି ଯାଇକି ମୁଁ ଏବେ ଏଇଟା କରି ଦେଖିଲି, ଏବେ ଆଉ ଗୋଟେ ଇମେଲ୍ ID, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଇମେଲ୍ ID ଆପଣ ଚେଞ୍ଜ କରିବେ। ସବୁ ଇମେଲ୍ ଆଇଡ଼ିରେ ଚେକ୍ କରିବେ ଯେ ଆପଣ ଯେଉଁ ଫଟୋ ଖୋଜୁଛନ୍ତି କିମ୍ବା ଆପଣ ଯେଉଁ ଭିଡ଼ିଓ ଖୋଜୁଛନ୍ତି ସେ କେଉଁ ଜାଗାରେ ଅଛି, ଠିକ୍ ଅଛି? ତ ଆପଣ ପାଇଯିବେ। ଯଦି ପାଇଛନ୍ତି କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।